ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ବହୁ ଚର୍ଚ୍ଚିତ ବେଗୁନିଆରେ ନବବଧୂ ହତ୍ୟାର ଖୋଲିଲା ଗୁମର। ନ୍ୟାୟାଳୟର ହସ୍ତକ୍ଷେପ ପରେ ନ୍ୟାୟ ପାଇବା ଆଶାରେ ବନିତାଙ୍କ ବାପଘର। ଗିରଫ ହେଲେ ଆଉ 3 ଜଣ ଅଭିଯୁକ୍ତ। ନବବଧୂର ହତ୍ୟା ଅଭିଯୁକ୍ତ ଥିଲେ ଯାହା ଶ୍ୱଶୁର ଏବଂ ଶାଶୁ। ବହୁ ଚର୍ଚ୍ଚିତ ବେଗୁନିଆ ନବବଧୂ ହତ୍ୟା ଘଟଣାର ପର୍ଦ୍ଦା ଧୀରେ ଧୀରେ ହଟିବାରେ ଲାଗିଛି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଏବଂ ଖନ୍ତାପଡ଼ା ଥାନା ଅଧୀନ ବେଗୁନିଆ ଗାଁରେ ଏକ ବର୍ଷ ପୂର୍ବେ ଘଟି ଯାଇଥିଲା ମର୍ମନ୍ତୁଦ ନବବଧୂର ଶେଷକୃତ୍ୟ। ପୋଲିସ ସହାୟତାରେ ଆଇନକୁ ହାତ ବାରିସି କରି ନିଶ୍ଚିନ୍ତରେ ନିଶ୍ୱାସ ମାରୁଥିଲେ ଅଭିଯୁକ୍ତ। ସମୟ ଗଡ଼ି ଯାଇଥିବା ସହିତ ନ୍ୟାୟାଳୟରେ ଆଶ୍ରିତ ହେଲେ ପରିବାର। ବଦଳି ହୋଇଗଲା ଇନଚାର୍ଜ ଅଫିସର ବିମଳ କୁମାରଙ୍କ, ଆସିଲେ ନୂଆ ଥାନା ଅଧିକାରୀ। ନ୍ୟାୟାଳୟର ନିର୍ଦ୍ଦେଶ କ୍ରମେ ଗିରଫ ହେଲେ 3 ଜଣ। ବନିତାଙ୍କ ଯାହା କବିତା ସାହୁ, ଶାଶୁ ମାଳତୀ ଏବଂ ଶ୍ୱଶୁର ରମାକାନ୍ତ ସାହୁ ହେଲେ ମୌକା ଦେଖି ଫେରାର ହେବାରେ ସଫଳ ହେଲେ ଦେଢ଼ଶୁର ଜ୍ଞାନ ସାହୁ। ଏହି ସମସ୍ତ ସୂଚନା ବନିତାଙ୍କ ଭାଇଙ୍କଠାରୁ ହସ୍ତକ୍ଷେପ ହୋଇଥିବା ବେଳେ ବନିତାଙ୍କ ଶ୍ୱଶୁର ଘର ଲୋକେ ଅପରାଧୀ ସହିତ ସୁଦୀର୍ଘ 40 ବର୍ଷ ଧରି ଜଡ଼ିତ ଥିବାର ପ୍ରମାଣ ମିଳୁଛି। ବନିତାଙ୍କ ଶ୍ୱଶୁର ରମାକାନ୍ତ ମଧ୍ୟ ବିବାହର ଗୋଟିଏ ବର୍ଷ ପରେ ନିଜର ଅନ୍ତଃସତ୍ତ୍ୱ ସ୍ତ୍ରୀକୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ତାଙ୍କ ସାନ ଶଳା ଏବଂ ଅଞ୍ଚଳରେ ବିଭିନ୍ନ ଚୋରିରେ ମଧ୍ୟ ସମ୍ପୃକ୍ତ ଥିବା ଥାନାରେ ପ୍ରମାଣ ରହିଛି। ତାହେଲେ ଆସନ୍ତୁ ଜାଣିବା ଦୀର୍ଘ 40 ବର୍ଷ ପୂର୍ବେ ଘଟିଥିବା ଅପରାଧ ବିଷୟରେ କ'ଣ ଦେଇଛନ୍ତି ସୂଚନା। ବନିତାଙ୍କ ବାପା ଏବଂ ଭାଇ ନ୍ୟାୟାଳୟରେ ଆଶ୍ରିତ ହେବା ପରେ ନ୍ୟାୟ ପାଇବା ନେଇ ଆଶାବାଦୀ ହୋଇଥିବା ବେଳେ ଲିଖିତ ଏଫଆଇଆର ମୂଳେ ଘଟଣାଟି ଥିଲା ଏମିତି। ବାଲେଶ୍ୱରରୁ ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।